ଏ ମୃତ୍ୟୁ କେତେ ନିଷ୍ଠୁର ଆଉ କେତେ ନିର୍ଦ୍ଦୟ। ବାପାଙ୍କ ମୃତ୍ୟୁକୁ 14 ଦିନ ପୂରିନି, ଭେଣ୍ଡିଆ ପୁଅର ଜୀବନ ଚାଲିଗଲା। ଏକା ସାଙ୍ଗରେ ପୁରୁଷ ଶୂନ୍ୟ ହୋଇଗଲା ପରିବାର। ବାପାଙ୍କ ପଛେ ପଛେ ଆଖି ବୁଜିଲା ଭେଣ୍ଡିଆ ପୁଅ। ଦର୍ଶକ ବନ୍ଧୁ, ଆଜି ଥିଲା ମହାସପ୍ତମୀ। ଗାଁରୁ ବଜାର, ପଲ୍ଲୀରୁ ଦିଲ୍ଲୀ, ସବୁଠି ମାଙ୍କ ଆସିବାକୁ ନେଇ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଆଜି ଭଳି ଏକ ଦିନରେ ଘଟିଗଲା ବଡ଼ ଅଘଟଣ। ଏକା ସାଙ୍ଗରେ ଆଖି ବୁଜିଦେଲେ ଦୁଇ ଦୁଇଟା ଭେଣ୍ଡିଆ ପୁଅ। ଦର୍ଶକ ବନ୍ଧୁ, ପିଉସୀ ଘରକୁ ବ୍ୟବହାର ନେଇ ଆସିଥିଲେ, ହେଲେ ଆଉ ଘରକୁ ଫେରିଲାନି ପୁଅ। ବାଟରେ ଚାଲିଗଲା ଦୁଇ ଦୁଇ ଜଣଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆଳି ନିକଟରେ। ଫେରିବା ବେଳେ ସଡ଼କ ଦୁର୍ଘଟଣାରେ ଚାଲିଗଲା ପୁତୁରା ଆଉ ଜଣେ ସମ୍ପର୍କୀୟଙ୍କ ଜୀବନ। ଖବର ମୁତାବିକ, କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତାର ଆଳି ଗୋପୀନାଥପୁର ଶାସନ ଛକରେ ବାଇକ୍ ଆଉ କାର୍ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଉଛନ୍ତି ପଟ୍ଟାମୁଣ୍ଡେଇ ଅରଡ଼ ଗାଁର ଅଜିତ ନାୟକ, ଯାହାଙ୍କର ବୟସ 36 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ସମ୍ପର୍କୀୟ ହେଉଛନ୍ତି ନରେନ୍ଦ୍ର ଦାସ, ଯାହାଙ୍କର ବୟସ 26 ବର୍ଷ। ମୃତକ ଦୁଇ ଜଣ ପିଉସୀ ଘରକୁ ବ୍ୟବହାର ଦେଇ ବାଇକ୍ରେ ଘରକୁ ଫେରୁଥିଲେ। ହେଲେ କଟକ ଚାନ୍ଦବାଲି ରାସ୍ତାର ଗୋପୀନାଥପୁର ଶାସନ ଛକ ନିକଟରେ ପଟ୍ଟାମୁଣ୍ଡେଇ ପଟୁ ଆସୁଥିବା ଏକ କାର୍ ସହିତ ତାଙ୍କ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ସଙ୍ଗେ ସଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠି ପହଞ୍ଚିଲା ବେଳକୁ ସବୁ କିଛି ସରିଯାଇଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଯେଉଁ ଘଟଣାକୁ ନେଇ ମୃତକଙ୍କ ଗାଁରେ ଶୋକର ଛାୟା ଖେଳି ଯାଇଥିବା ବେଳେ ସେପଟେ କାରରେ ଥିବା ହରିଶ୍ଚନ୍ଦ୍ର ରାଉତ ଓ ତାଙ୍କ ପତ୍ନୀ ଶାନ୍ତିଲତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରାପଡ଼ାକୁ ପଠାଇ ଦିଆଯାଇଛି।
କଟକ ମେଡ଼ିକାଲ ଯାଇଥିଲି।
କିଏ କିଏ ଯାଇଥିଲେ?
ମୁଁ ଯାଇଥିଲି, ମୋ ସ୍ତ୍ରୀ ଯାଇଥିଲେ।
କେଉଁଠି ଫେରିଲା ବେଳେ ଘଟଣା?
ଏ ଆଳି ପାଖରେ।
କ'ଣ ସାର୍ ଘଟଣା ହେଲା ଟିକେ ଆପଣ?
ହେଁ?
ଆପଣ କେଉଁଠି ବସିଥିଲେ ସାର୍? କେଉଁଠି ବସିଥିଲେ ସାର୍?
କାର ଆଗରେ ମୁଁ ବସିଥିଲି, ମୁଁ ଡ୍ରାଇଭର। ମୁଁ କେବଳ ମୋ ଅବସ୍ଥା ତ ବାଟ ହେଇଥିଲା, ମୁଁ କେବଳ ଗୋଡ଼ ବିନ୍ଧୁଛି ବୋଲିକି ଠେସ ଦେଇକି ଆଉଜିକି ବସିଥିଲି, କ'ଣ ବୁଝିପାରିଲେ?
ଆଜ୍ଞା।
ତଥାପି ବାଜିକି ମୋ ମୁଣ୍ଡ ଫାଟିଯାଇଛି। ଆଉ ସିଏ ପଛରେ ବସିଥିଲା ଏକାଠି ସିଟ୍ରେ, ତାଙ୍କ ମୁଣ୍ଡ ଫାଟିଯାଇଛି।
ଆପଣ ଦେଖିଲେ ସାର୍ ଘଟଣାଟା କେମିତି ହେଲା? ଦେଖିଛନ୍ତି ଆଖି?
ଆଗରେ ବସିଥିଲି ବା, ସିଏ ଡାଇରେକ୍ଟ ଆଣିକି ଗାଡ଼ି ସାମ୍ନାସାମ୍ନି ବାଡ଼େଇ ଦେଲେ। ହଁ।
କେତେ ଜୋର ଗାଡ଼ି ଥିଲା ସାର୍?
ସ୍ପିଡ଼ ରଖି ଚାଲିଥିଲା।
ସିଧା ଆଣିଲେ କ'ଣ କଲେ ସାର୍?
ହେଁ?
ସିଧା ଆଣି କେଉଁଠି ବାଡ଼େଇଲେ?
ସେଣି ସେ ଗାଡ଼ି ଦେହରୁ ବାଡ଼େଇ ଦେଲେ, ଯାହାଦ୍ୱାରା କି ଏକାଠି ସେ କାର ବୁଲିଗଲା।
ଏତେ ଜୋର ମାଡ଼?
ଏତେ ସ୍ପିଡ଼ରେ ବାଡ଼େଇଲେ।
କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.